ହେଲି ତୋର ଲେଖା ତ ବନଲା ଆସେ।
ହଁ।
ହେଲେ ମୁଇଁ କଥା କହୁଥିଲି, ତୋର କାଁ କାମ ଥିଲା ହେନେ ବୋଲଛି।
ଗିରିଶ ଲଗାବାର।
ଭାଇ ଜୁମ୍ମା ହେଇଥିଲା ନାଇଁ।
ଯେ କୃଷ୍ଣ ଜନ୍ମ ଥିଲା ଭାଇ ସରିଲା, ମଙ୍ଗଳ ଯୋଜନା ସବୁ ସରିଲା। ଇଟା ସେ କୀର୍ତ୍ତନ କରି ପିପିଲି ପାଲି ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ଗୋ। ହେ ଧନ୍ଦା ମାନେ ଛାଡ଼, ଇଟା ବିଜନେସ୍ କରି ଆଇଛ ନା? ଯେ ଏଟା ଗୋଟେ ପ୍ରଶ୍ନ କରିଥିଲେ ଯେ ଜଗନ୍ନାଥ ଭଗବାନଙ୍କ ହାତ ଗୋଡ଼ କାଣା ଲାଗିଥିଲା? ଭାଇ ହେତ୍କି ଦୁରିଆ ବାହାର ନୁହେଁ ସେ। ତମେ କଥା କହିବ, ଭାଗବତ ଚାରିଟା ଅଧ୍ୟାୟ ବୁଝାଲ ବୁଝାଲ ଯେ ଆଜ୍ଞା ଗୋଟେ କଥା ଅଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଗୋଡ଼ କାଣା ଲାଗିଲା? ଯେ ଆଜ୍ଞା ଶାସ୍ତ୍ର ପ୍ରମାଣ କରୁଛେ, ଯେତେବେଳେ ବାଲିକେ ଭଗବାନ କାଣା କଲେ, ପାତାଳକେ ଚାପିଦେଲେ, ସେତେବେଳେ ବାଲିର କନ୍ୟାକେ ସ୍ତ୍ରୀ ଭଗବାନଙ୍କୁ ଅଭିଶାପ ଦେଇଥିଲା। ହଁ, ତ କାଣା ବୋଲୁଥିଲା ଯେ ଯେନ୍ ପାଦରେ ବାବା ମୋର ସ୍ୱାମୀକେ ଚାପିଦେଲ ଭଗବାନ, ସେ ପାଦ ଦିନେ ତୁମ ଖଣ୍ଡିଆ ହେଇକିରି ରହିବ। ହଁ, ଆଚ୍ଛା, ଅନେକ ପ୍ରକାର ଅନେକ ମତ ଦଉଛେ। ତ ହାତ କେନେ ନେଇଥିଲା ଯେ ଯେତେବେଳେ ବାଲି, ସେଟା ବି ପ୍ରମାଣ ଅଛି, ବାଲ କେନେ ନେଇଥିଲା, ସବୁ ପ୍ରମାଣ ଅଛି। ଲେକିନ ଅନେକ ପୁରାଣ ଅନେକ କଥା ଅଛି ବାବୁ, ଯେ ଯେନ୍ଟା ଜାଣିଥିବ। ଏ ବାବୁ, ସେ ପିପିଲି ପଲିଆ ଆନ୍ଧ୍ର ପଲିଆକେ, ନା ପିପିଲି ପଲିଆ ଏମକେ ଶୁଣବନଛେ। ଏଟା ଅଲଗା ଲୋକେ ପାଠ ପଢ଼ାବୁ ଭାଇ। ହଁ, ହେ ଜିନିଷ ବି ଚଲେ।
ସରିଗଲା ସେଟା।
ଏ ନା ତୋର ମିତ କାଣେ ଗୋଟେ କହୁଛନ।
ଏ ପିଲା, ଯେ ବିଷୟ ଯୋଜନା ସରିଲା।
ତୋର ବିଷୟ ଅଛି ତ।
ଏ ବାବୁ, ଚାଲିଥିବା ବାବୁ। କାଣା ଅଛି? ତୋ କଥା ମୋ ମନ କହିଲା,
ତୋ କଥା ମୋ ମନ କହିଲା,
ମୋ କଥା ତୋ ମନ ଶୁଣିଲା,
ମୋ କଥା ତୋ ମନ ଶୁଣିଲା।
ମନ ତ ଥିଲା ଚଢ଼େଇ, ତୋ ପାଖେ ଗଲା ଡେଣା ବଢ଼େଇ ବସା ବାନ୍ଧିଲା। ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା,
ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ।
ଏ ପିଲା, ଏନ୍ତା ପକଉଛୁ କାଣା ଅଛି? ତୋ କଥା। ଆଜ୍ଞା ଗୋଟେ ପ୍ରଶ୍ନ କରୁଛନ୍ ଯେ ବ୍ରଜନାରୀ କିଏ? ଯେ ବ୍ରଜନାରୀ କାହାକେ କହୁଛନ୍? ସେ ବ୍ରଜନାରୀ ଗୋପନାରୀ ମାନକେ କହୁଛନ୍ ଆଜ୍ଞା। ଆଉ ତୁଇ ରାଧା ଦେବୀ ବ୍ରଜନାରୀ କହୁଛନ୍। ଯେ ଗୋପାଳୀ ମାନକେ ବି ବ୍ରଜନାରୀ କୁହାଯାଏସି। ଆଉ ପଇସା କମାବାର ପଏଣ୍ଟ ସାର। ଏଇଟା ପଇସା କମାନି। ତମେ ଯେ ହାଇ ଗ୍ରୁପ 10 କୋଟି ଦେଇଦେଲେ କି ଅସୁବିଧା ନାଇଁ କହ। ଆର୍ କାଇଁ ନା?
ହବ ମେନ୍ ରୋଡ କେ ହେଲେ ପଳେଇ ତ ଚାହା ଦୁକାନ ମାନେ ଖୋଲିଲେ ନ।
ଆସୁ।
ଏ ପିଲା, ଯେ ଭାଈ କେ ପ୍ରଶ୍ନ କରିଥିଲି ଯେ କୃଷ୍ଣ ଙ୍କ ଅଷ୍ଟଦଶ ଚିହ୍ନ କାଣା? ହ୍ୟାଲୋ, ଅଷ୍ଟଦଶ ଚିହ୍ନ ଶଙ୍ଖ କାଣା ବୋଲେ ପାନବାହାର ଜାଣିଛ କି ନାଇଁ ଜାଣିଛ? 6 ମାସ ପର୍ବ କାକା କାକା 5ଟା ମାସ ଯାଇଥିଲେ ଓ ସେখানে ପିଲା ଏଇଟା ପୃଥିବୀ ପର୍ଯ୍ୟନ୍ତ ଥମ କାଣା ଥିଲା?
ମାନେ ବିଷୟବସ୍ତୁ କିଛି ଜାନି ହୁଡୁଛେ ବୋଲବେ ତୁ ଜାନା କା ତ।
ଏ ପିଲା, ଏଇଟା ସବୁ ବେକାର କଥା ଭାଈ, ତମର ଜାଣା କୀର୍ତ୍ତନ। ଏ ପିଲା,
ଇଟା ବାଦ୍ୟ ବଜାନି ନ ପରେ ସେ ଖାଲି ଚଟନି ବଜଉ।
ସେ ଚଟନି ଆଉ ତୁ ବାଦ୍ୟ ବଜାବେ, ସେ କାଣା ଜିନିଷ? ଏ କାହ୍ନୁ ବଇଁଶୀ କେ ବଜେଇ ଦେଲେ।
ଆଚ୍ଛା।
ମୟୂରୀ ଧାଇଁ ଆସୁଥିଲେ।
କାହ୍ନୁ ବଇଁଶୀ କେ ବଜେଇ ଦେଲେ, ମୟୂରୀ ଧାଇଁ ଆସୁଥିଲେ।
ତାର ମୟୂର ଚୂଳକେ ଦେଖିଦେଲେ, ଝରୁଥିସନ୍ ଗୋପର।
ତାର ମୟୂର ଚୂଳକେ ଦେଖିଦେଲେ, ଝରି ହେସନ୍ ଗୋପର ବାଲେ।
ତାର ତ ପ୍ରେମ ଦିଅ ନାଇଁ, ଭାଲି ମରେ ରାଧା ଗୁରି।
ତାର ତ ପ୍ରେମ ଦିଅ ନାଇଁ, ଭାଲି ମରେ ରାଧା ଗୁରି।
ଠକିଦେଲା ମତେ ବନମାଳୀ। ଏ ମୁଇଁ ନାଇଁ ଜାଣିଥିଲି ମୋର୍ କଳା କହ୍ନେଇ ମତେ ଏଡ଼େ ଦଗା ଦେବାରେ
ଏ ମୁଇଁ ନାଇଁ ଜାଣିଥିଲି ମୋର୍ କଳା କହ୍ନେଇ ମତେ ମତେ ଛାଡ଼ି ଯିବାରେ ହରେ।
ଭାଇ, ହଉଛେ। କାହ୍ନୁ ବଇଁଶୀ କେ
ନାଇଁ ଗଲା ଜାନି,
ତୋର କଥା ଭାବୁଥିଲି
ମୋର୍ ଗଲା।
କାହାକେ କେନ୍ତା ଭୁଲି ପାରିବି?
ବିବେକ କହୁଛେ ମନକେ, ଭୁଲି ଯା, ଭୁଲି ଯା ତାହାକେ, କେନ୍ତା ଭୁଲି ପାରିବେ?
ଛାତି ଗଲା ଭାବି ମୁଇଁ କେତେ ଯତ୍ନ ରଖିଥିଲି, କାଟି କେନ୍ତା ପାରମି?
ଆରେ ମନ, କାଏଁ ଦେଖାଲୁ ଇ ସପନ? ଆରେ ମନ, କାଏଁ ଦେଖାଲୁ ଇ ସପନ?
ହଉଛେ ଭାଇ, ଏନ୍ତା?
ଆସୁ।
ଏ ବଡ଼ କହୁଛେ। ଆରେ ମନ, କାଏଁ ଲେଖା। ଏନ୍ତା ବିକ୍ରି ପଡ଼ିଲା। ହଉଛେ। ଖାଲି ଚାହା ବିସ୍କୁଟ ଖାଇବା ସକାଳୁ। ଏ ବାବୁ, ଯେ କୃଷ୍ଣ ଜନ୍ମର, ଯେ 16 ମାସ ଗର୍ଭରେ ଥିଲେ, ଭାଇ କାକା ଦେଇଦେଲା, ଠିକ ମାରିସି ଦେଲା। ତାର ମାନେ ରାଜାକେ ଗାନାର କଥା ଦେଇଦେଲା। ଦେଖଲା ଯେ ନଗ୍ନ ତଲେ ବସିଛ, ଦି ପଇସା ଉପରେ ନବ। ଗାନା ମାନେ ଶୁଣୁଛନ୍ତି। ଜୀବ ପରମ ତୁମେ ଉଲ୍ଟା ଗଛର ସାରି, କେତେ ଯେ ଖେଲା କରୁଛ।
ଜୀବ ପରମ ତୁମେ ଉଲ୍ଟା ଗଛ ସାରି, କେତେ ଯେ ଖେଲା କରୁଛ।
କାଁ ବୋଲଛ ବାବୁ? ଜୀବ ପରମ କେତେ ଅଛି? ସବୁ ଦେଖି କରି ପରାଣ ପକ୍ଷୀଟା ସାକ୍ଷୀ ରୂପେ ରହିଛ।
ସବୁ ଦେଖି କରି ପରାଣ ପକ୍ଷୀଟା ସାକ୍ଷୀ ରୂପେ ରହିଛ।
ଥରେ ଉଡ଼ିଗଲେ, ଥରେ ଉଡ଼ିଗଲେ ପରାଣ ପକ୍ଷୀରେ, ଛିଡ଼ାଇ ପଞ୍ଜୁରୀ ହେବାନ।
ଥରେ ଉଡ଼ିଗଲେ ପରାଣ ପକ୍ଷୀରେ, ଛିଡ଼ାଇ ପଞ୍ଜୁରୀ ହେବାନ।
ଗୀତଟା ଗଲା ନଥିଲେ ଭାଇ। ଏ ମତେ ପ୍ରେମ ହେଲା ସୁନ୍ଦରୀ ରାଣୀରେ, ଆହୁରି ସୁନ୍ଦରୀ ଦିଶୁଛୁ। ଏ ଶିଶୁ, ଖାଲି ପଢ଼ା ବିଷୟ ନା, ଆର୍ ପଇସା ଉପରେ ଜାଣିଛ। ଏ ବାବୁ, କାଁ ବୋଲଛେ? ଜୀବ ପରମ ତୁମେ।
ଏ ପିଲା, କଂସ ଭାଇ ବାଗି ଖାଲି ଦଶରଥ ଆଉ କୈକେୟୀକୁ କାଟି ଯାଉଛୁ। ଯା ଜୀବ ପ୍ରାଣକେ କହୁଛେ, ଯଦି ବି ପ୍ରାଣ ପଟି ପଳେଇଲା, ଆଉ ପିଲାକେ କେବେ ନାଇଁ ପାରେ। ପ୍ରତିବାର ଗାନା ଶିଖ ଜାନା ହୋ। ଏ ବାବୁ, କାଣା ଅଛି ବାବୁ? ଯେ ଭାଇ ବିଷୟ ଟିକେ ଦେଖମା ଟିକେ। କିଛି କଥା ନାଇଁ, ଖାଲି ଯେନ୍ ଜିନିଷଟା ନେଇଛନ୍, ସେଟାକେ କାଲି କହମା। ଏ ଭାଇ, ଯେନ୍ 6 ମାସ ପାଇଖାନା କଲ, କାଣା ଜାଣ ହୋ? ପଇସା ମାଗଲା ନା? ହଁ, ଯେ ଭଗବାନ ଜନ୍ମ ହେଲେ ପଇସା ମାଗଲା କେ ଖାଲି? କି ଆଉ କାଣା? ଲଜ୍ଜା ଲାଗବାର କଥା ହୋ। ଆଉ କାଣା କରବ, ମୁଡ କାମ। ଯେ ଭଗବାନ ଜନ୍ମ ହେଇଛନ୍ କୃଷ୍ଣ ଅଷ୍ଟମୀରେ। ଯେ ଭାଇ, ଆଜ୍ଞା ଚାରି ମେଘ ଅଛି। ଆବର୍ତ୍ତକ, ସାବର୍ତ୍ତକ, ଜଳ ପୁଷ୍କର। କାଣା ଭଲ ହୋ? ବିଜୁଳି କନ୍ୟା ବନ। ଯେ ଚାରି ମେଘରେ ବର୍ଷା ଆରମ୍ଭ ହଉଛେ। ମାନେ ଯେ କୃଷ୍ଣ ଅଷ୍ଟମୀ ଦିନ ଚାଲିଛେ, ଯେ ଚାରି ମେଘ ଏକତ୍ରିତ ହେଇକରି ବର୍ଷା ହଉଛେ, ଘଡ଼ଘଡ଼ି ମାରୁଛେ, ସେତେବେଳେ ଭଗବାନ ଜନ୍ମ ଗ୍ରହଣ କରିଛନ୍। ମାନେ ଯେତେବେଳେ ଜନ୍ମ ଗ୍ରହଣ କରିଛନ୍, ଯେ କେତେକ ପ୍ରକାର କଂସ ଦେବକୀ ଆଉ ବସୁଦେବ କରିଥିଲା, କେତେଟା ଗେଟ୍ ଲାଗିଥିଲା, ଜାଣିଛ ଭାଇ? ଶୁଣ, ଖାଲି ପଇସା ମିଲା ଧନ୍ଦା। ଓଇ କହ। ଯେ ନଅଟା କବାଟ ଲାଗିଥିଲା ଏଇଟା, ଯେ ନବମ କବାଟ କେତେ ଖୋଲିଛେ? ଜାନିଛ ଭାଇ? ଛୁଛା ଖାଲି ଢାପା ମାରୁଛ, ମତେ କହିଲେ ଢାପା ମାରୁଛ। ଲେକିନ ପଇସା ମାଗି ବାହାକେ ତମେ ଦେଖିବ। ମୋ ପରେ ବସେ ପଇସା ମାଗଲା। ଏଇଟା ବିଷୟ।
ଏ ପିଲେ, ଏ ପିଲେ, ଓ ଭାଇ ଚଟନି ଗୁଟେ ଦେ ତ, ଆମେ ଗୁଟେ ଚଟନି ଦେବା। କେନ୍ତା ଅଛେ? ତା, ତା, ତା। ତା, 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 ତା। ଗୁଟେ କେଲା, ଗୁଟେ ମିଠା।
ଗୁଟେ କେଲା, ଗୁଟେ ମିଠା।
ଗୁଟେ କେଲା, ଗୁଟେ ମିଠା।
ଗୁଟେ କେଲା, ଗୁଟେ ମିଠା।
ଫେର୍ କାଣା ଅଛେ?
କାଣା ଅଛେ?
ବିରି ବରା ସାଙ୍ଗେ ଜିଲିପି ଥିତା।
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 କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ଖାଉତା ପୁତା।
ଏତ୍କି ହେତା। ଘରେ ଯାଇକି ଏତ୍କି ହେତା ନା।
ଖାଉତା ପୁତା। ଖାଉତା ପୁତା।
ଆବା ବାଦ୍ୟ। ମାମୁରେ କାଣା କରୁଛନ୍ ଶୁନ୍। ବାବା।
ଗୋଟେ କେଲା, ଗୋଟେ ମିଠା। ଗୋଟେ କେଲା, ଗୋଟେ ମିଠା।
କ୍ୟା ବୋଲଛେ?
କାଁ ବୋଲଛେ?
କେନ୍ତା ହେତା?
ହଁ, ହଁ। କେନ୍ତା ହେତା? କେନ୍ତା ହେତା? ଖାଉତା ପୁତା। ଖାଉତା ପୁତା। ଖା ପୁତା। ଖା ପୁତା। ଖା ପୁତା।
ଗୋଟିଏ ନେତା।
ଗୋଟିଏ ନେତା, ଇଟା ତ
ଏ ବାବୁ, ଯେ ଭଗବାନ ଜନ୍ମ ଗ୍ରହଣ କରିଛନ୍, ଏ ଭାଇ ସେକେଣ୍ଡ ଭାଇ, ଦେଖ ଶୁଣ, ବାବୁ। ଏ ବାବୁ, ଏ ଚାରି ନମ୍ବର କଥା ଅଛନ୍। ଭଗବାନ ଜନ୍ମ ଗ୍ରହଣ କରିବେ। ବିଜୁଳି ମାରୁଛେ, ଘଡ଼ଘଡ଼ି ହଉଛେ। ଜାଣିଛ ବାବୁ? ଏ ଆବର୍ତ୍ତକ ସାବର୍ତ୍ତକ।
ଯେ ମୂଷଳଧାରେ ବର୍ଷା ହଉଛେ, ଘଡ଼ଘଡ଼ି ମାରୁଛେ।
ସେ କଥା ଜାଣିଛୁ ବାବୁ?
ହଁ।
ଆଜ୍ଞା, ଏখানে ବି ଗୋଟେ କୃଷ୍ଣ ଜନ୍ମ ବାଦ୍ୟ ଅଛି। ତୋର ଘିଡ଼ି ଘିଡ଼ି ତଳେ ଅଛି।
ହଁ।
କେନ୍ତା ଅଛି? ଘିଡ଼ି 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 ଦୁଲୁ ଦୁଲୁ ମେଘ ଗର୍ଜନ। ଗର୍ଜନ। ଘିଡ଼ି ଘିଡ଼ି ଦୁଲୁ ଦୁଲୁ ମେଘ ଗର୍ଜନ। ଗର୍ଜନ। ସେଇ ସମୟରେ ପୁତ୍ର ହୋଇଲା ଜନ୍ମ।
ହୋଇଲା ଜନ୍ମ।
ଘୋର ଭୟଙ୍କର ରାତ୍ରି ବାରଇ ବିଜୁଳି।
ବିଜୁଳି।
ସେଇ ସମୟରେ ଜନ୍ମ ହେଲା ବନମାଳୀ।
ବନମାଳୀ।
ସେଇ ସମୟରେ ଜନ୍ମ ହେଲା ବନମାଳୀ।
ହଁ।
ଟିକେ ପଢ଼ା ଲେଖା କର ଭାଇ, କି ଜ୍ଞାନ ଫ୍ୟାନ ଟିକେ ନେ, ଏନ୍ତା କଥା।
ଏ ବାବୁ, ଯେତେବେଳେ ଘଡ଼ଘଡ଼ି ହଉଛେ ବାବୁ, ସେବାକି ଗର୍ଭ ଯନ୍ତ୍ରଣା ପାଉଛେ। ଆଉ ଅତି ଗର୍ଭ ଯନ୍ତ୍ରଣା। ସହି ନ ପାରେ। ସମୟ ହେଇଛେ ବାବୁ, କେତେ ସମୟ ହେଇଛେ? ହଁ, ଭାଦ୍ରବ ମାସରେ କହିଲେ ଜନମ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ବାବୁ କୃଷ୍ଣ ଜନ୍ମ ଗ୍ରହଣ କଲେ। ହଁ, ତ କାଣା ହେଇଛେ ବାବୁ? ଯେତେବେଳେ କୃଷ୍ଣ ଜନ୍ମ ଗ୍ରହଣ କଲେ, ମାତା କାଣା ହେଇଛେ ବାବୁ? ମାତା ଅଚେତ ରହିଲେ। ଯେତେବେଳେ ବାବୁ ଦେବକୀ ଜନ୍ମ ଦେଇଛନ୍ ଭଗବାନଙ୍କୁ, ମାତା ଅଚେତ ଜନ୍ମ ବାବୁ, ସେଇ ସମୟରେ କାଣା ହେଇଛେ ଯେ ବସୁଦେବ ବାବୁ କାଣା କରିଛନ୍? ଚେପଟି କରି ରହିଛନ୍ ବାବୁ, ଭଗବାନ ହେଇଛନ୍। ତ ଭାଇ, ଯେତେବେଳେ ଭଗବାନ ଜନ୍ମ ଗ୍ରହଣ କରିଛନ୍, ଯେ ବସୁଦେବ ବାବୁ କାଣା କରୁଛେ ଯେ ମଥୁରାରୁ କେମିତି ନେଇଛେ ବାବୁ ଗୋପପୁରକୁ। ତ ଗୁଟେ ବାବୁ ସ୍ୱର୍ଣ୍ଣ କି ପିତ୍ତଳ କାଣା ପରେ ଥିଲା ଯେ ବସୁଦେବ ସେଠି ଭଗବାନଙ୍କର ବସେଇ କରି ନେଇଥିଲେ। କାଣା ଥିଲା? ପାତ୍ର କାଣା ଥିଲା? ସେ ପାତ୍ର କିଏ ଦେଇଥିଲା? ସେ ପାତ୍ର କାଣା ଥିଲା? ଲୁହା ଥିଲା, ଗିଣ୍ଟି ଥିଲା, କି କାଣା ଥିଲା? ସେ ଲୁହା କିଏ ଦେଇଥିଲା? ସେ ବସୁଦେବ ଭଗବାନଙ୍କର ଆଣିକରି କେମିତି ଗଲେ ଗୋପପୁରକୁ। ଭାଇ, ଜନ୍ମଗ୍ରହଣ କରିଛନ୍। ଆଜ ଭଗବାନ ମଥୁରାରୁ ଗୋପପୁରକୁ ଯିବେ। ସେ ଭଗବାନ ଚାଲିଥିଲେ ଯେ ଭାଇ, ଇନୁ କହିବ ଯେ ସେ ଖରାପ ଜାଗାରେ ଥିଲା, ହେଲେ ଜନ୍ମ ପିପିଲି କନ୍ୟା ଯାହା ହେଲେ ଛୁଚା। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ହରି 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 ରେ ମନ। ବାଜୁଛେ, ବାଜୁଛେ, ବାଜୁଛେ ଖୋଳ ସାଙ୍ଗେ ମଞ୍ଜୁରା ତାଳ।
ବାଜୁଛେ, ବାଜୁଛେ, ବାଜୁଛେ ଖୋଲ ସାଙ୍ଗେ ମଞ୍ଜୁରା ତାଳ।
ଏ ବାବୁ, ଦ୍ୱିତୀୟ ସୂତ୍ର ଛୁଟକି ଲାଗୁଥିଲା। ଶ୍ରୀକୃଷ୍ଣ ପ୍ରେମ ରାଧା ପାଗଳିନୀ।
ବାଜୁଛେ, ବାଜୁଛେ, ବାଜୁଛେ। ଶ୍ୟାମ ସୁନ୍ଦର। ବାଜୁଛେ, ବାଜୁଛେ, ବାଜୁଛେ।